ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ କାଣା ଅଛି କାଣା ନାହିଁ, ଆପଣ ଥମ୍ବନେଲ୍ ଦେଖିକିନା ଅଲରେଡ଼ି ଜାଣି ସାରିଥିବେ ନ। ଆଉ ମୋର ଖୁସି ଦେଖିକିନା ଫ୍ରେଣ୍ଡ, ଆଜି ଏତେ ଖୁସି, ଏତେ ଖୁସି ଅଛି, ମୁଇଁ କହି ନି ପାରବାର୍ ମୁଇଁ ଏତେ ଖୁସି ଅଛି। ଫାଇନାଲି ଆପଣଙ୍କୁ ଆଜି ଗୋଟେ ମୋ ଖୁସିର କାରଣ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ମୋର ଗୁଗୁଲ ଆଡସେନ୍ସ ପଲେଇ ଆସିଛି, ଯାହା ଲାଗି ମୁଇଁ ଏତେ ଦିନରୁ ୱେଟ୍ କରିଥିଲି, ଯେନ୍ଟାକି ଇହାଦେ ମୁଇଁ ମୋର ହାତେ ଧରିଛି। ଆଉ ଏସବୁ ସମ୍ଭବ ସବୁ ଆପଣଙ୍କର ଲାଗି। ଆପଣଙ୍କ ବିନା ସପୋର୍ଟ, ବିନା ପ୍ୟାର ଆଉ ମୋ ହଜବେଣ୍ଡ ବିନା ସପୋର୍ଟ ଆଜି କେବେ ବି ମୁଇଁ ଏଇ ଜାଗାଥି ଆସି ନାଇଁ ପାରତି ଆଉ ଏଇ ଜିନିଷକେ ଧରି ନାଇଁ ପାରତି ଫ୍ରେଣ୍ଡ। ହେଥିଲାଗି ବହୁତ ବହୁତ thank you. ଯେତେ ବି thank you କହିବି ହେତ୍କି କମ୍ ହେବା। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, ମାନେ କେବେନୁ ୱେଟ୍ କରିଥିଲି କେବେ ମୋର ଗୁଗଲ ଆଡସେନ୍ସ ଆସିବ। ଯେତେବେଳେ ୟୁଟ୍ୟୁବ୍ କରିଥିଲା ଫ୍ରେଣ୍ଡ, ମୁଁ କେବେ ଭାବି ନାଇଥାଇ କି କିଛି ପଇସା ଆସିବା, କାଣା ଆସିବା, କେବେ ବି ଭାବି ନାଇଥାଇ। ମୁଇଁ ତ ୟୁଟ୍ୟୁବ୍ ବି ନାଇଁ କରୁଥାଇ। ହଜବେଣ୍ଡ କହିଲେ, ତୁଇ ତ ଏତେ ରିଲ୍, ମୁଇଁ ଇନଷ୍ଟାଗ୍ରାମରେ ରିଲ୍ ଛାଡ଼ୁଥିଲି ବଟ୍ ୟୁଟ୍ୟୁବ୍ରେ କେବେ ନେଇ କରୁଥାଇ। ତ ହଜବେଣ୍ଡ କହିଲେ, କର, ତୁଇ ଘରେ ବସିଛୁ, ବୋର୍ ଲାଗୁଛି, ଏମିତି କର, ତୋ ଟାଇମ୍ ପାସ୍ ହେଇଯିବ। ତ କଲି ଆଉ ଖୁସି ବି ଲାଗୁଛି। ଫାଇନାଲି ମୋର ମେହନତର ଫଳ ଆଜି ମିଲିଛେ ଫ୍ରେଣ୍ଡ। ତ ଭାବିଲି ସବୁ ଖୁସି ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଉ ଏତେ ବଡ଼ ଜିନିଷ କେନ୍ତା ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନି କରେ। ତ ଚାଲୁନ୍ ମୁଇଁ ବତାମି ଇ ଗୁଗଲ ଆଡସେନ୍ସ ପାଇବାର୍ ଲାଗି ମୁଇଁ କାଣା କାଣା ମେହନତ କରିଛି, କେନ୍ତା କାଣା କରବାକେ ପଡ଼ବା, ଯାହା ମୋର୍ ସାଙ୍ଗେ ହେଇଛି ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛେ। ତ ଆପଣମାନେ ତ ଜାଣିଥିବେ କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଲାଗି ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ଆଉ 100 ଲାଖ ଭ୍ୟୁ ଦରକାର 90 ଡେଜ୍ ଭିତରେ, ନହେଲେ ଆପଣଙ୍କୁ 4000 ୱାଚ୍ ଟାଇମ୍ ଦରକାର। ସେଇଟା ଫେର୍ 365 ଡେ, ମାନେ ୱାନ୍ ଇୟର୍ ଭିତରେ ଆପଣ ଯେମିତି ହେଲେ ବି 4000 ୱାଚ୍ ଟାଇମ୍ କରନ୍ତୁ, ନହେଲେ 90 ଦିନ ଭିତରେ ଆପଣ ଯେମିତି ହେଲେ 100 ଲାଖ କରନ୍ତୁ। ତ ଫାର୍ଷ୍ଟ ଯେତେବେଳେ ମୋର ମାନେ ହାଫ୍ ମନିଟାଇଜ୍ ହେଇଥିଲା, 3000ଟା ୱାଚ୍ ଟାଇମ୍ ଯେବେ ମୋର ଫାର୍ଷ୍ଟ ଟାଇମ୍ ହେଲା, ମୋର 3000 ଟାଇମ୍ ମୋର 7 ମାସ ଲାଗିଥିଲା ମୋତେ 3000 ୱାଚ୍ ଟାଇମ୍ କରବାର୍ ଲାଗି। ଯେତେବେଳେ ହାଫ୍ ମନିଟାଇଜ୍ ହେଇଥିଲା, କିଛିଟା ଫିଚର୍ସ ଆପଣଙ୍କର ଅନଲକ୍ ହେସି, ଯେନ୍ତାକି ଆପଣଙ୍କର ସୁପର ଚାଟ୍, ସପିଂ, ଏମିତି କିଛିଟା ଥିସି ଯେନ୍ଟାକି ଆପଣଙ୍କର ମାନେ ଫିଚର ଅନଲକ୍ ହେଇଯାଏ, ଯେନ୍ଟାକି ମୋରଟା ବି ହେଇଥିଲା। ତାପରେ 3000 ତ ସାଙ୍ଗେ ସାଙ୍ଗେ ହେଇଗଲା ମୋତେ, ୱିଦିନ୍ 7-8 ମନ୍ଥ ଭିତରେ ହେଇଗଲା। ଲେକିନ୍ ଯେତେବେଳେ 4000 ହେଲା, ଯେଉଁଟାକି ପୁରା ଫୁଲ୍ ମନିଟାଇଜ୍, ତ ଟିକେ ଟାଇମ୍ ଲାଗିଥିଲା ମୋତେ, ଦେଢ଼ ବରଷ ଲାଗିଥିଲା। ଦେଢ଼ ବରଷ ତ ନୁହେଁ, ୱାନ୍ ଇୟର୍ 3 ମନ୍ଥ ଭିତରେ ହେଇଯାଇଥିଲା। ତ ବହୁତ ଖୁସି ହେଇଥିଲି ଯେତେବେଳେ ହେଇଥିଲା ମୋର ଅଗଷ୍ଟ 15ରେ ନା, ହଁ, ଅଗଷ୍ଟ 15 ଥିଲା ସେଇଦିନ। ସେଇଦିନ ମୋର ପୁରା 4000 ୱାଚ୍ ଟାଇମ୍ ହେଇଥିଲା ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ବଟ୍ ମୁଇଁ ନାଇଁ ଜାଣିଥାଇ କି ତାପରେ ବି ମୋତେ କିଛି କରବାକେ ପଡ଼ବା ଏଇ ଗୁଗଲ ଆଡସେନ୍ସ ପାଇବାର୍ ଲାଗି। ତ ମୁଇଁ ଭାବୁଛି କେନ୍ତା ଏ ମାନେ 4000 ତ ୱାଚ୍ ଟାଇମ୍ ହେଇଗଲା, କେନ୍ତା ମୋ ପାଖେ ଗୁଗଲ ଆଡସେନ୍ସ ଆସବା ନାଇଁ ଆସବା। ହଜବେଣ୍ଡ ସାଙ୍ଗେ ଝଗଡ଼ା, ଡେଲି ଝଗଡ଼ା କରୁଥିଲେ, କେନ୍ତା ତମେ ଭୁଲ ଭୁଲା କରିଦେଇଛ, କେନ୍ତା ନି ହେବର୍ ମୋରଟା। ତାପରେ ସେ କହିଲେ, କାହିଁ ଏନ୍ତା ହଉଛି, ଆସିଯିବ, ଆସିଯିବ। କାହିଁ ନାଇଁ ଆସିଲା। ତାପରେ ବହୁତ ସାରା ଭିଡ଼ିଓ ଦେଖିଲୁ। ତ ଭିଡ଼ିଓ ଦେଖିଲା ପରେ ଜାଣିପାରିଲୁ କି ନାଇଁ, 4000 ୱାଚ୍ ଟାଇମ୍ ସରିଲା, ମନିଟାଇଜ୍ ହେଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼େସି, ଯେନ୍ଟାକି ଆପଣଙ୍କୁ ମାନେ ହଁ $10 କରିବାକୁ ପଡ଼ିବ, ଯେନ୍ଟାକି $10 କରିସାରିଲା ପରେ ଆପଣଙ୍କର ଗୁଗଲ ଆଡସେନ୍ସଟା ଆସବା। ତ ମୁଁ କହିଲି, ହଉ, ଫେର୍ $10 କରବାକେ ପଡ଼ବା। ହଉ, ଯେହେତୁ ଏତ୍କି ଜିନିଷ କରିଛେ, ଏତେ ମେହନତ କରିଛି, ତ ଏଇଟା କାଇଁ ନାଇଁ କରେ? ତ ଯେତେବେଳେ ଆପଣଙ୍କ ତ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏସି ଫ୍ରେଣ୍ଡ, ବହୁତ ଜଲ୍ଦି ହେଇଯାଏସି, ବଟ୍ ଯେତେବେଳେ ଡଲାର ହେସି ବହୁତ ସ୍ଲୋ, ବହୁତ ଟାଇମ୍ ଲାଗ୍ସି। ମୋର ଯେତେବେଳେ $10 ହେଲା, ମୋତେ ଦେଢ଼ ମାସ ଲାଗିଥିଲା ଖାଲି $10 ହେବାର୍ ଲାଗି, ଜାଣିଛନ୍ତି ନା ଫ୍ରେଣ୍ଡ? ତ ଯେତେବେଳେ $10 ହେଲା, ତ ଆପଣଙ୍କୁ ଗୋଟେ ମେଲ୍ ଆସିବ କି ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ୍ କରିଦଉନ୍। ମାନେ ଯେତେବେଳେ ଆପଣ ଆଇଡେଣ୍ଟିଟି ଭେରିଫିକେସନ୍ କରିବେ, ଆପଣଙ୍କୁ ପ୍ୟାନ୍ କାର୍ଡ଼ ନହେଲେ ଆପଣଙ୍କର ଭୋଟର ID ନହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କିଛି ଦରକାର ହେସି। ମୁଇଁ ପ୍ୟାନ୍ କାର୍ଡ଼ରେ କରିଥିଲି, ଅଧିକାଂଶ ଲୋକ ପ୍ୟାନ୍ କାର୍ଡ଼ରେ ହିଁ କରସନ୍। ତ ପ୍ୟାନ୍ କାର୍ଡ଼ରେ କଲି। କରି ସାରିଲା ଫାର୍ଷ୍ଟ ଥର କଲି ମାନେ ଆଉ ଯେତେବେଳେ କରିବେ ଫ୍ରେଣ୍ଡ, ପୁରା ଭଲସେ କରିବେ ଆଉ ପୁରା ଚେହେରାଟା ପୁରା କ୍ଲିଅର୍ ଆସୁଥିବ। ତୁମର ଯେଉଁ ପ୍ୟାନ୍ କାର୍ଡ଼ କି ଯାହା ବି କରୁଛନ୍ତି, କିଛି ବି ଗଭର୍ଣ୍ଣମେଣ୍ଟ ID ଯାହା ବି କରୁଛନ୍ତି, ପୁରା କ୍ଲାରିଟି ଥିବାର କଥା, କିଛି ରିପ୍ଲେସ୍ ଆସୁନଥିବାର କଥା, କ୍ଲାରିଟି ଭଲ ଥିବାର କଥା। ତ ତିନି ଥର ଚାନ୍ସ ଥିସି। ମୁଇଁ ନାଇଁ ଜାଣିଥିଲି ତିନି ଥର ଚାନ୍ସ ଅଛି ବୋଲି। ତ ଫାର୍ଷ୍ଟ ଚାନ୍ସରେ କଲି ଯେ ନାଇଁ ହେଲା, ସେକେଣ୍ଡ ଥର କଲି, ହଁ, ସେକେଣ୍ଡ ଥର ହେଇଗଲା। ତାପରେ ଗୋଟେ ଫେସ୍ ରିକଗ୍ନାଇଜ୍ର ଥିଲା, ମାନେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ଲାଗି। ତ ସେଇଟା ହିଁ ବେଶୀ କରି ସେଇ ଜିନିଷରେ ପ୍ରୋବ୍ଲେମ୍ ହେସି, କାହିଁକିନା ଜଲ୍ଦି ସେ ଫେସ୍କୁ ରିକଗ୍ନାଇଜ୍ କରି ନେଇ ପାରସି। ତ ସେଥିରେ ହିଁ ମୋର ପ୍ରୋବ୍ଲେମ୍ ହେଲା। ଆଉ ମୁଇଁ ନାଇଁ ଜାଣିଥାଇ ତିନି ଥର ଚାନ୍ସ ଥିସି କି କରବାର୍ ଲାଗି। ତ ଫାର୍ଷ୍ଟ ଥର କଲି, ନାଇଁ ହେଲା। ସେକେଣ୍ଡ ଥର କଲି, ହେଟା ବି ଫେଲ୍ ହେଇଗଲା। ତିନି ଥର କଲି, ହେଟା ବି ଗଲା। ତ ମୁଁ କହିଲି କେନ୍ତା ନାଇଁ ହେବା? ତାପରେ ଦେଖିଲା ବେଳକେ ଲେଖା ହେଇଥିଲା କି ମାନେ ତିନି ଥର ଆପଣଙ୍କୁ ମୌକା ମିଳିବ, ତିନି ଥର ଭିତରେ ଆପଣଙ୍କୁ କରବାକେ ପଡ଼ିବ। ତ ତାପରେ କହିଲି କେନ୍ତା ନାଇଁ ହେଲା, କାଣା କେନ୍ତା କରମି? ତ ବହୁତ ସାରା ଭିଡ଼ିଓ ଦେଖିଲି। ଭିଡ଼ିଓରେ ଦେଖିଲା ପରେ ଜଣାପଡ଼ିଲା କି ଆପଣଙ୍କର ଯଦି ତିନି ଥର ଭିତରେ ନାଇଁ କରିପାରିଲେ ତ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବା ଆଉ ତମକୁ ଫେର୍ ପହଲାନୁ ଆଉ ଗୋଟେ ଚ୍ୟାନେଲ୍ କରିବାକୁ ପଡ଼ିବ। ମାନେ ମୋର ଟେନସନ୍ ନାଇଁ କୋଉଠି, ଏତେ ଟେନସନ୍ ହେଇଯାଇଥିଲି। ଫେର୍ ମୋତେ ଗୋଟେ ଚ୍ୟାନେଲ୍, ଫେର୍ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଥାଉ ମୁଇଁ ନି କରେ କହିଲି। ଆଉ ଲିଟରାଲି ଫ୍ରେଣ୍ଡ, ମୋ ଆଖିରୁ ଲୁହ ବାହାରିଥିଲା। ମୁଇଁ ଗୋଟେ ମିନିଟ୍ ଲାଗି ପୁରା ସାଇଲେଣ୍ଟ ହେଇଥିଲି। ବୋଲେ ହଜବେଣ୍ଡ ମୋର ଦୁଃଖ ଦେଖିନି ବୋଲେ ମୋତେ କହିଲେ, କାହିଁ ଏନ୍ତା ହଉଛି, ଆଉ ଗୋଟେ ଚ୍ୟାନେଲ୍ ଖୋଲ। ମୁଁ କହିଲି ନାଇଁ, ଦରକାର ନାହିଁ, ମୁଇଁ ଆଉ କିଛି ଖୋଲାଖୋଲି ନି କରେ, ମୁଇଁ କିଛି ନି କରେ। ତ ସେ କହିଲେ ଚିନ୍ତା ନି କର, ମୁଇଁ ଆଉ ଭିଡ଼ିଓ ମାନେ ଦେଖୁଛି। ସେ ତାପରେ ବହୁତ ସାରା ଭିଡ଼ିଓ ଦେଖିଲେ, କେତେ ସାରା ଭିଡ଼ିଓ ଦେଖିଲେ। ସେଇ ଜିନିଷ ଦେଇଥିଲା କି ନାଇଁ, ସେମିତି କରିବାକୁ ପଡ଼ିବ, ଆପଣଙ୍କୁ ନୂଆ ଚ୍ୟାନେଲ୍ କରିବାକୁ ପଡ଼ିବ ଯଦି ଡିମନିଟାଇଜ୍ ହେଇଯାଇଛି। ତାପରେ ଯେତେବେଳେ ମୁଁ ମୋର YT studio check କଲି, ଦେଖିଲା ବେଳକୁ ମୋ ଡଲାର ବି ଯେନ୍ $10 ପାଇଥିଲେ ହେଟା ବି ଉଡ଼ିଗଲା। ମୁଁ କହିଲି ହଁ, ମୋ ଡିମନିଟାଇଜ୍ ହେଇଗଲା ମୋ ଚ୍ୟାନେଲ୍। ମାନେ ମୋ ବହୁତ ବିଶ୍ୱାସ କରିବେନି ଫ୍ରେଣ୍ଡ, ବହୁତ କାନ୍ଦ ଲାଗିଥିଲା। ଓଭିୟସଲି କାନ୍ଦ ଲାଗା ଫ୍ରେଣ୍ଡ, ଏତେ ଦିନର ମେହନତ କରିଥିବେ ଆଉ ଯେତେବେଳେ ମେହନତର ଫଳ ଆସିବାର ଥିବା ସବୁ ବର୍ବାଦ ହେଇଯିବ, ତ କାହିଁ ମାନେ ସବକେ ଦୁଃଖ ଲାଗବାଟା ଲାଗ୍ବା। ତ ମୁଇଁ ବହୁତ କାନ୍ଦିଲି। ତାପରେ ମୋତେ ସିଏ ବହୁତ ବୁଝାଇଲେ, ଚିନ୍ତା ନାଇଁ କର, ମୁଇଁ ଆଉ ଅନ୍ୟ ଭିଡ଼ିଓ ମାନେ ଦେଖୁଛେ। ତାପରେ ବହୁତ ସାରା ଭିଡ଼ିଓ ଦେଖିଲା ପରେ ଗୋଟେ ଭାଇଙ୍କର ଭିଡ଼ିଓଟେ ମିଳିଲା ଆଉ ସେ ଭାଇ ସେଥିରେ ବହୁତ ବଢ଼ିଆ ଡିଟେଲ୍ସ ହିସାବରେ ସବୁ ଦେଇଛନ୍, କେନ୍ତା ଯାହାର ଚ୍ୟାନେଲ୍ ଡିମନିଟାଇଜ୍ ହେଇଛି କେନ୍ତା କରବ, କାଣା କରବ, ସବୁ ସେଥିରେ ମାନେ ସେ ବତେଇ ଦେଇଛନ୍। ତ ତାପରେ ଆମେ ସେ ଭିଡ଼ିଓ ଦେଖିକିନା ଆମେ ସବୁ କିଛି କଲୁ। ତାପରେ ମାନେ ହଁ, ୟୁଟ୍ୟୁବରେ ତାଙ୍କର ଯେଉଁ ମାନେ ତାଙ୍କ ଟିମ୍ ମାନଙ୍କ ସାଙ୍ଗେ ଥିବେ, ଯେଉଁ ଟିମ୍ ମାନେ ଥିବେ ତାଙ୍କ ସାଙ୍ଗେ ଆମେ ମେଲ୍ରେ ଚାଟ୍ କଲୁ। ତ ଆପଣ ଯେତେବେଳେ ମେଲ୍ ସେମାନଙ୍କ ସାଙ୍ଗେ କରିବେ, ଆପଣଙ୍କୁ ପୁରା ଟୋଟାଲି ପୁରା ଇଂଲିଶରେ କରବାକେ ପଡ଼ବା, ହିନ୍ଦୀ ନାହିଁ କି ଓଡ଼ିଆ ନାହିଁ। ସେମାନେ ଇଂଲିଶରେ ହିଁ ଆପଣ ସାଙ୍ଗେ ତାଙ୍କ ସାଙ୍ଗେ ଆପଣ ଚାଟ୍ କରିପାରିବେ। ତ ମୋ ହଜବେଣ୍ଡ ଚାଟ୍ ମାନେ ତାଙ୍କ ସାଙ୍ଗେ କଲେ। ସେ ଗୋଟେ ମିନିଟ୍ ଭିତରେ ଆମକୁ କହିଲେ ଟିକେ ହୋଲ୍ଡ କର। ତେବେ ଇଏ ହୋଲ୍ଡ କଲେ। ତାପରେ ସେ କାଣା କାଣା ସବୁ ଭେରିଫିକେସନ୍ ସବୁ ଦେଖାଦେଖି କଲେ, ମୋ ID ସବୁ ଚେକ୍ କଲେ। ଚେକ୍ କଲା ପରେ ସେମାନେ ମୋର ମାନେ ID proof କିଛି ମାଗିଲେ। ତ ମୁଇଁ ପାନ୍ କାର୍ଡ଼, ଆମର ପ୍ୟାନ୍ କାର୍ଡ଼ଟା ଦେଇଦେଲୁ। ତ ଦେଲା ପରେ ସେମାନେ ଆମକୁ କହିଲେ ଫେର୍ 2 ମିନିଟ୍ ହୋଲ୍ଡ କର। ତ ୱିଦିନ୍ 1 ମିନିଟ୍, ହଁ, 1 ମିନିଟ୍ ପରେ ତାଙ୍କର ମେସେଜ୍ ଆସିଲା କି ଠିକ୍ ଅଛି, ଆମେ ସବୁ ଭେରିଫିକେସନ୍ କରିଦେଇଛୁ, ଚିନ୍ତା ନି କରୁ। ସେମାନେ ଇଂଲିଶରେ ସବୁ କହିଲେ କି ଆପଣଙ୍କର 24 ଘଣ୍ଟା ଭିତରେ ଫେର୍ ଆପଣଙ୍କର ସବୁ ଠିକ୍ ହେଇଯିବ। ତାପରେ ମାନେ ଗୋଟେ ଆଶା ଆସିଲା ଫ୍ରେଣ୍ଡ। ବହୁତ ଦୁଃଖ, ମାନେ ଦୁଃଖ ମୁଇଁ ପୁରା ପଲେଇ ଯାଇଥିଲି ନ, ହଁ ଯାହା ହଉ ଗୋଟେ ହୋପ୍ଟେ ଆସିଲା। ତାପରେ ଏଇଟା ଆମେ ସନ୍ଧ୍ୟାରେ ଏସବୁ ଆପ୍ଲାଏ କରିଥିଲୁ। ସକାଳ ଭିତରେ ଫେର୍ ମେଲ୍ ଆସିଲା କି ଆପଣ ଆଉଥରେ ଫେର୍ ଭେରିଫିକେସନ୍ କରନ୍ତୁ। ଆଉ ଏଥର ଭେରିଫିକେସନ୍ରେ କିଛି ଏମିତି କିଛି ନାଇଁ ମାଗଲା, ଜଷ୍ଟ କାଣା ଗୋଟେ ମାଗଲା ବୋଧେ, ହଜବେଣ୍ଡ ଦେଇଦେଲେ ବାସ୍। ଆଉ ମାନେ ମୋର ଫେସ୍ ରିକଗ୍ନାଇଜ୍ ଏସବୁ କିଛି ନାଇଁ ମାଗଲା। ଦେନ୍ ଦେଲା ପରେ ଆମ ସିଆଡ଼ୁ ମେଲ୍ ଆସିଲା କି ଆପଣ ୱିଦିନ୍ 7 ଡେଜ୍ ୟା ନାଇଁ, ୱିଦିନ୍ 1 ମନ୍ଥ ଭିତରେ ଆପଣଙ୍କର ଗୁଗୁଲ୍ ଆଡସେନ୍ସ ପିନ୍ଟା ପଳେଇ ଆସିବା। ତ ମାସେ କହିଥିଲେ, ବଟ୍ ମାସେ ନାହିଁ, ମୋର ୱିଦିନ୍ 7 ଡେ ଭିତରେ ଆସିଯାଇଥିଲା। ମାନେ ମୁଁ ନଭେମ୍ବର 14ରେ ଆପ୍ଲାଏ କରିଥିଲି ଆଉ ନଭେମ୍ବର 20ରେ ମୋର ଗୁଗୁଲ୍ ଆଡସେନ୍ସ ପଲେଇ ଆସିଥିଲା ଫ୍ରେଣ୍ଡ। ବଟ୍ କାଣା କରବ, 20 ତାରିଖ ଆମେ ଓଡ଼ିଶା ଆସିବାର ଥିଲା। ତ ଓଡ଼ିଶା ଆସୁଥିଲୁ, ଫ୍ଲାଇଟ୍ରେ ଥିଲୁ ଆଉ ଆମ ଘର ଓନର୍ ଫୋନ୍ କଲେ କି ୟାଙ୍କୁ ଫୋନ୍ କଲେ କି ଆପଣଙ୍କର ମିସେସ୍ର କିଛି ମାନେ ଲେଟର୍ ଆସିଛି। ଇଏ ମୋତେ କହୁଛ, କାଣା ତୋତେ କିଏ ଲେଟର୍ ପଠେଇଛି? ମୁଁ କହିଲି ମୋତେ କିଏ ଲେଟର୍ ପଠାବା ଇହାଦେ? ମାନେ ମନେ ମନେ ଭାବିଲି ଲେଟର୍ ନାଇଁ ହେଇଥିବ, ଗୁଗୁଲ୍ ଆଡସେନ୍ସ ହେଇଥିବ। ହେ ଭିତରେ ଇଏ ଫୋନ୍ ରଖି ସାରିଥିଲା ନହେଲେ ମୁଇଁ ଆଉ ହେତେ ଭିତରେ ଆମର ଫ୍ଲାଇଟ୍ ବି ଛାଡ଼ି ମାନେ ଟେକଅପ୍ କରିଦେଇଥିଲା ନ। ତ ଯେତେବେଳେ ଓଡ଼ିଶା ପହଞ୍ଚିଲୁ, ଓଡ଼ିଶା ପହଞ୍ଚିଲା ପରେ ଭୁବନେଶ୍ୱରରେ ମୁଁ କହିଲି ଟିକେ ଫୋନ୍ କର ଅଙ୍କଲକୁ ଆଉ ପଚର କି ହେଟା ଗୁଗୁଲ୍ ଆଡସେନ୍ସ କି ଆଉ କାଣା। ଅଲରେଡ଼ି ମୁଇଁ ଜାଣିଥିଲି ନା ହେଟା ଗୁଗୁଲ୍ ଆଡସେନ୍ସ ହେଇଥିବ, ଆଉ ମୋତେ କିଏ ହାତରେ ଆଉ ଲେଟର୍ ପଠାବା? ତ ଇଏ ଫୋନ୍ କଲେ ବୋଲେ ଅଙ୍କଲକୁ ପଚାରିଲେ କି ଅଙ୍କଲ, ଏଇଟା ଗୁଗୁଲ୍ ଆଡସେନ୍ସ ବୋଲି କିଛି ଲେଖା ହେଇଛି କି? ବୋଲେ ସେ ବି କହିଲେ ହଁ, ଗୁଗୁଲ୍ ଆଡସେନ୍ସ ବୋଲି ଲେଖା ହେଇଛି। ତ ମୋର ଖୁସି ନାଇଁ କୁହନ୍ତୁ, ଏତେ ଖୁସି, ଏତେ ଖୁସି ହେଇଗଲି, କହିଲି ଯାହା ହଉ ଫାଇନାଲି। ବଟ୍ କାଁ କର, ମୋ ହାତେ ଧରି ନାଇଁ ପାରିଲି। ମନେ ମନେ ବହୁତ ଦୁଃଖ ବି ଲାଗିଲା କି ଆସିବାର ଥିଲା ତ ଦିନେ ଆଗରୁ ହେଲେ ଆସିଯାଇଥିଲା, 19 ତାରିଖ ହେଲେ ପଲେଇ ଆସିଥିଲା, 20 ତାରିଖ ହେଲା, ମାନେ ଆସିକିନା ବି ମୁଁ ହାତେ ଧରି ନି ପାରିଲି। ସେ ଯାହା ହଉ ପଲେଇ ଆସିଥିଲା, ସେଥିରେ ବି ଗୋଟେ ଖୁସି ଥିଲା, ଯାହା ହଉ ଆସିଲା। ଖାଲି ମନେ ଥିଲା କେବେ ମୁଇଁ ହାତେ ଏଇ ଜିନିଷଟା ଧର୍ମି ବୋଲି। ତାପରେ ଆମର ମହାଶୟ ଡିସେମ୍ବର 1ରେ ବେଙ୍ଗଲୋର ମାନେ ଯାଉଥିଲେ, ବେଙ୍ଗଲୋର ଗଲେ ଡିସେମ୍ବର 1ରେ। ତାପରେ ଯେତେବେଳେ ପହଞ୍ଚିଲେ ମୋତେ ଭିଡ଼ିଓ କଲ୍ କରିକିନା ଦେଖାଲେ, ମୋର ଖୁସି ନାଇଁ କହୁନ ଫ୍ରେଣ୍ଡ। ମୁଁ କହିଲି ଜଲ୍ଦି ଜଲ୍ଦି ତମେ ମୋତେ ପୋଷ୍ଟ ଅଫିସରେ ମୋତେ ପଠେଇଦିଅ, ସ୍ପିଡ୍ ପୋଷ୍ଟ କରିଦିଅ, ମୁଇଁ ଜଲ୍ଦି ଜଲ୍ଦି ଏ ଜିନିଷଟା ମୋ ହାତରେ ଧରବାକେ ଚାହୁଁଛି, ମୁଇଁ ଫିଲ୍ କରବାକେ ଚାହୁଁଛି। ତ ଇଏ ପଠେଇଦେଲେ ଆଉ ମୁଁ ପଲେଇ ବି ଆସିଥିଲା, ବଟ୍ ମୁଁ ଭିଡ଼ିଓ କରି ନାଇଁ ପାରିଲି, ଦେହ ଟିକେ ଭଲ ନାଇଁ ରହୁତେ ବୋଲି ଭିଡ଼ିଓ କରି ନାଇଁ ପାରୁତେ। ଆଉ ଫାଇନାଲି ଦେଖୁନ୍, ଗୁଗୁଲ୍ ଆଡସେନ୍ସ ପଲେଇ ଆସିଲା ନ। ଆଉ ଆପଣମାନଙ୍କ କିଛି ଡାଉଟ୍ ଅଛି ଗୁଗୁଲ୍ ଆଡସେନ୍ସ ବିଷୟରେ ବୋଲେ ମୋତେ ମେସେଜ୍ କରିପାରନ୍, ମୁଇଁ ସବୁ ଆପଣଙ୍କ ଡାଉଟ୍ କ୍ଲିୟର କରବାକେ ଟ୍ରାଏ କରମି। ମମ୍ମା।
ହଁ।
ଫାଇନାଲି ଗୁଗଲ ଏଡସେନ୍ସ ଆସିଯାଇଛି, କେତେ ଖୁସି ଅଛ କହ ତ?
ଆସିଗଲା ନା?
ହଁ, ତମକୁ ମୁଁ ସରପ୍ରାଇଜ କରିବି କହୁଥିଲି, ଦେଖେଇ ନଥିଲି।
ସତେ କି? ଦେଖନ୍ତୁ ସାଙ୍ଗମାନେ।
ଫାଇନାଲି କେତେ ମାନେ ଏଇ ଜିନିଷ ଲାଗି ମା ମୁଇଁ କେତେ ମେହନତ କରୁଛେ ତ କୁହ। ଆଉ
ଆଉ ସମସ୍ତଙ୍କର ସପୋର୍ଟ ଥିଲା ବୋଲି ଆଜି।
ସେଇଟା ତ ମହାପ୍ରଭୁଙ୍କ ତମର ବି ସପୋର୍ଟ, ଭଗବାନଙ୍କର ସପୋର୍ଟ ଆଉ ମୋର ଭିଉର୍ସ ମାନଙ୍କ ସପୋର୍ଟ ବିନାରେ ଆଜି ଏଇ ଜିନିଷଟା କେବେ ବି ସଫଳ ହେଇନି ପାରତା।
ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା।
ସେଇଟା ତ thank you guys, thank you, thank you so much. ଏମିତି ସପୋର୍ଟ କରୁଥାଉନ୍ ଆଗକୁ ଆଗକୁ, ଆହୁରି ଏନ୍ତା ଆପଣମାନଙ୍କ ଲାଗି ବଢ଼ିଆ, ହଁ, ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିନା ଆସମି।
ଦେଖୁଥାନ୍ତୁ।
ଆଉ ଚାଲୁନ୍, ଆଜି I Hope ଆପଣମାନଙ୍କୁ ଆଜିର ଏଇ ଛୋଟ ମିନି ବ୍ଲଗ୍ଟା ଭଲ ଲାଗିଥିବ। ତ ଏଇନୁ ଚାଲୁନ୍ ଭିଡ଼ିଓଟା ଏଣ୍ଡ କର୍ମା, ରହୁଛି, ବାଏ Bye, Good night.
Bye bye.